ହାଇ ସାଙ୍ଗମାନେ, welcome back to my YouTube channel. ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ବିନ୍ଦାସରେ ଅଛି। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ବିନ୍ଦାସରେ ଥିବେ। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଦେଖିଲା ପରେ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ବି ଭୁଲିବେନି। ଏବେ ତ ଆସିକି ସକାଳ କେତେଟା, 7:30 ହେଲାଣି। ଏବେ ଯେହେତୁ ଆମ ସାରେ ଖାଇକି ଡ୍ୟୁଟି ପଳେଇଲେଣି, ତ ମୋର ଯାହା ବି ବାହାର ବାସି କାମ ଥିଲା ସବୁ ସରିଗଲାଣି। ତ ଆମର ଯେଉଁ ବାହାରେ ଯେଉଁଠି ମୁଁ ଗଛ ଲଗେଇଛି, କିଛି ଫୁଲ ଗଛ, ସେ ସବୁ ଘାସ ହେଇଯାଇଥିଲା ପ୍ରବଳ। ମୁଁ ସେଗୁଡ଼ା ବି ସଫା କରୁଥିଲି। ଟିକେ ଆସିକି ଫ୍ୟାନ୍ ତଳେ ବସିଯାଇଛି, ଫ୍ୟାନ୍ ହେଲା, ତାପରେ ଯିବି ଗାଧେଇବାକୁ। ତାପରେ କ'ଣ କହିବି ତ, କ'ଣ ଏତେ ଜୋରେ ଗରମ ହେଉଛି ଯେ କହିବାର କଥା ନାହିଁ। ଭୁବନେଶ୍ୱର ଉପରେ ଏତେ ଯେମିତିକି 41 ଡିଗ୍ରୀ ପାଖାପାଖି ମାନେ ଟେମ୍ପରେଚର୍ ଅଛି, ବହୁତ ଗରମ ହେଉଛି। ଆଉ କ'ଣ କହିବି ଆପଣମାନଙ୍କୁ? ଆପଣମାନଙ୍କୁ ଗୋଟେ କଥା କହିବି, ଆପଣମାନେ ମୋ ଭିଡ଼ିଓଟି ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି କି ସେୟାର କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି। ତ ମୁଁ ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ଭୁଲିବେନି ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ମୁଁ ଚେଷ୍ଟା କରିବି ସବୁଦିନ ଭିଡ଼ିଓ ଆଣିବା ପାଇଁ। ଯେହେତୁ ମୁଁ ସବୁଦିନ ଭିଡ଼ିଓ ଆଣିପାରୁନି, କିଛିଟା ବିଜି ରହୁଛି, କିଛି ବି ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ଟେନସନ୍ ରହୁଛି, ସେଥିପାଇଁ ମୁଁ ସବୁଦିନ ଭିଡ଼ିଓ ଆଣିପାରୁନି। ଆଉ ଏକରେ ବି କ୍ୟାମେରା ଜଣେ ଧରିବା ପାଇଁ ମୋ ପାଖରେ କେହି ନାହାନ୍ତି, ଯାହା ବି ମୁଁ ହିଁ ଏକା ହିଁ କରିବି, କ୍ୟାମେରା ଧରିବି, କାମ କରିବି, ସବୁଆଡ଼ୁ ମୋତେ ମାନେ କରି ହିଁ ପାରୁନି। ଦୁଇରେ ହେଉଛି, ହଁ, ସେମିତିକି ମୋ ପାଖରେ ଷ୍ଟାଣ୍ଡ ଅଛି, ଷ୍ଟାଣ୍ଡରେ ଲଗେଇଦେବି, ହଁ, ମୁଁ କାମ କରିବି, ଚଳିବ। ସେମିତି ତ କିଛି ମୋ ପାଖରେ ଷ୍ଟାଣ୍ଡ ବି ନାହିଁ, ନିଜକୁ ହାତରେ ଧରିକି ହିଁ ମୋବାଇଲ କି ଭିଡ଼ିଓ ବନେଇବାକୁ ପଡ଼ିବ, ସେଥିପାଇଁ ପ୍ରୋବ୍ଲେମଟି ହେଉଛି। ତ ଆଗକୁ ଚେଷ୍ଟା କରିବି, ଯଦି ବି ଆପଣମାନେ ମୋତେ ସପୋର୍ଟ କରିବେ ତ ମୁଁ ଡେଫିନେଟଲି ଭଲ ଭଲ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ, ମୁଁ ଡେଫିନେଟଲି ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଆଉ ଏବେ ତ ରଜ ପାଇଁ ଦେଖିପାରିବେ ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ଏତେ ଭିଡ଼। ମୁଁ କାଲି ଯାଇଥିଲି, ମୋର ଗୋଟେ କିଛି କାମ ଥିଲା, ମୋର ତ କିଛି କିଣିବାର ନଥିଲା, ମୁଁ ଖାଲି ଯାଇଥିଲି। ଏତେ ଜାମ୍ ରୋଡ଼, ମୁଁ ଆପଣମାନଙ୍କୁ ୟା ପରେ ଭିଡ଼ିଓରେ ଦେଖେଇଦେବି, ଆପଣମାନେ ଦେଖିପାରିବେ। ଯେଉଁମାନେ ଭୁବନେଶ୍ୱର ରହୁଛନ୍ତି ଜାଣିପାରୁଥିବେ, ବହୁତ ଜାମ୍। ଛାଡ଼ନ୍ତୁ, ଯାହାର କିଣିବାର ଥିବ ସେମାନେ ଯିବେ କିଣିବେ, ଆମର ତ କିଛି କିଣିବାର ହିଁ ନାହିଁ, ଆମେ କ'ଣ ପାଇଁ ଯିବୁ? ତ ବେଶୀ କଥା କହିବିନି, ବହୁତ ଲେଟ୍ ହେଇଗଲାଣି। ଆଉ ମୁଁ ଏବେ ଯାଉଛି, ମୋ କାମ ସାରିକି ଆସି ଠାକୁର ପୂଜା କରିବି, ଠାକୁର ପୂଜା ସାରିକି ତାପରେ ରୋଷେଇ ଷ୍ଟାର୍ଟ କରିବି। ତ ମୁଁ ଆପଣମାନଙ୍କୁ ଦେଖାଉଛି ୟାପରେ ଷ୍ଟେପ୍ ବାଇ ଷ୍ଟେପ୍ କ'ଣ ହେଉଛି। ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ରୁହନ୍ତୁ, ଫାର୍ଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ବି ଭୁଲିବେନି। ଚାଲନ୍ତୁ, ଏନ୍ଜୟ କରନ୍ତୁ।
ସାଙ୍ଗମାନେ, ଏଇଠି ସବୁ ଘାସ ପ୍ରବଳ ହେଇଥିଲା, ମୁଁ ତାକୁ ସବୁ ସଫା କରିକି, ଅଳିଆ ବାଲା ଆସିଥିଲେ, ଅଳିଆ ବାଲାକୁ ମୁଁ ଦେଇଦେଇଛି, ପୁରା ସଫା ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି। ଆହୁରି ବି କିଛିଟା ଅଛି ମୋର। ଏଇଠି ମୋର ଚଉରା ଗଛ ଅଛି, ଏଇଠି ମୋର ଭୃସଙ୍ଗା ଗଛ, ଏଇଠି ଫୁଲ ଗଛ, ଏଇଠି କଖାରୁ ଗଛ ଆପଣମାନେ ଦେଖିପାରୁଥିବେ। ଆଉ ଯେଉଁ କଦଳୀ ଗଛ ଆଗରୁ ଥିଲା, ଆପଣ ଯଦି ମୋ ପୂର୍ବ ଭିଡ଼ିଓ ଦେଖିଥିବେ ଜାଣିଥିବେ, ସେ କଦଳୀ ଫଳିଥିଲା, ସେ ଗଛ ହାଣିକି ଆହୁରି 3ଟା ଗଛ ଉଠିଲାଣି, ଏଥିରେ ବି କଦଳୀ ହେବ ଏଇଠି। ତ ଏସବୁ ହେଇଛି, ଏପଟେ ଫୁଲ ଗଛ ସବୁ ହେଇଛି। ତ ଏବେ ସବୁ ସଫା କରିସାରିଲି, ସବୁ ପୁରା କ୍ଲିନ୍ କରିଦେଲି। ତାପରେ ଏବେ ଆଗକୁ ଭିଡ଼ିଓଟି ଦେଖନ୍ତୁ କ'ଣ ହେଉଛି।
ଏଇଠି ଆପଣମାନେ ଦେଖିପାରୁଥିବେ ଭୁବନେଶ୍ୱର ମାନେ ମାର୍କେଟ କେତେ ଜାମ୍ ଅଛି, ମାନେ ରଜ ପାଇଁ। ଆମେ କାଲି ରାତିରେ ଯାଇଥିଲୁ ଗୋଟେ କାମରେ, ମାର୍କେଟରେ ଏତେ ସମୟ ଲାଗିଗଲା ଆମକୁ ମାର୍କେଟର ମାନେ ପହଞ୍ଚିବା ପାଇଁ, ଏତେ ଜାମ୍ ଥିଲା। ତ ଆପଣମାନେ ଭିଡ଼ିଓ ଦେଖିକି ବି ଜାଣିପାରୁଥିବେ, ଏଇଟା ତ ଫାଙ୍କା ରୋଡ଼, ତା ଆଗକୁ ଆହୁରି ଭିଡ଼ିଓ ଅଛି, ଆପଣମାନେ ଦେଖିପାରିବେ। ରୋଡ଼ ଏତେ ଜାମ୍ ଥିଲା, ଆପଣମାନେ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ ମାର୍କେଟ ବିଲ୍ଡିଂ ତ କହିଲେ ନ ସରେ, ଏତେ ଜାମ୍ ଥିଲା ଯେ ମାନେ ତୁମେ କିଛି ଜିନିଷ କିଣିବା ମୁସ୍କିଲ ହେଇଯିବ ମାର୍କେଟ ବିଲ୍ଡିଂରେ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ, ଏନ୍ଜୟ କରନ୍ତୁ। ସାଙ୍ଗମାନେ, ଆସନ୍ତୁ ଦେଖିବା ଗୁଡୁଲିର ସବୁ ରଜର କି ଡ୍ରେସ୍ ଆସିଛି। ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ ଆଉ କେଉଁ ଡ୍ରେସ୍ଟା ଭଲ ଲାଗିଲା କହିବେ। ଚାଲ।
ଦେଖନ୍ତୁ, ଏ ଡ୍ରେସଟା ଆସିଛି ଗୁଡଲ। ଏ ଡ୍ରେସ୍ର ନାଁ କ'ଣ ମୁଁ ତ ଜାଣିନି। ଡ୍ରେସ୍ ନାଁ କ'ଣ? କ'ଣ ସାରାରା ନା କ'ଣ କହୁଛୁ ବା? ସାରାରାଟା ମୁଁ ଜାଣିନି ସାଙ୍ଗମାନେ, ଆପଣମାନେ କହିବେ। ଏଇଟା ହେଉଛି ତା ପ୍ୟାଣ୍ଟ ତାର, ଏଇଟା ହେଉଛି ଟପ୍ସ, ଏଇଟା ହେଉଛି ତା ଟପ୍ସ। ଏଇଟା କ'ଣ କହୁଛନ୍ତି ସାରାରା, ଆମେ ତ ଜାଣିନୁ, ଆପଣମାନେ ଯଦି ଜାଣିଥିବେ କହିବେ। ତ ଏଇଟା ତା ପ୍ରାଇସ୍ କେତେ? 1800 ଟଙ୍କା ପଡ଼ିଛି ଏଇ ଡ୍ରେସ୍ରେ, କିନ୍ତୁ ମୋତେ ଭଲ ଲାଗୁନି। ଏ ଛୁଆଟା ଆଣିଛି, ତେଣୁ ତାକୁ ଭଲ ଲାଗୁଛି। ଏ ମୋ ପତଳିକି ଏ ଯେଉଁ ପ୍ୟାଣ୍ଟ, ତାକୁ ଖାଲି ହାତୀ କାନ ଭଳିଆ ଲାଗିବ। ଆଉ ତାର କେମିତି ହେଇଛି?
ଅନ୍ଧାର ବେଳକୁ ମୁଁ ରୁଟି କରିବି, ରୋଷେଇ କରିବି।
ତା ସହିତ କିନ୍ତୁ ଏଇ କୁର୍ତ୍ତୀଟା ପିନ୍ଧିଛି, କିନ୍ତୁ କୁର୍ତ୍ତୀ ସହିତ ଭଲ ଲାଗୁଛି, କିନ୍ତୁ ଏ ଟପ୍ସଟା ଟିକେ ଛୋଟ ରହୁଛି, ସେ ଗୋଟେ ଷ୍ଟାଇଲର। ଆଉ ତ ଏଇଟା ହେଉଛି ଲାଗୁଛି। ଆଉ ଏଇଠି ଛିଡ଼ା ହେଇଛି ଛିଣ୍ଡାଇନି। ଆଉ ଏଇଟା ଦେଖନ୍ତୁ, ତାର ଏଇଟା ଆସିଛି ସେକେଣ୍ଡ ରଜ, ସେଇଟା ଫାଷ୍ଟ ରଜରେ ପିନ୍ଧିବ, ଏଇଟା ସେକେଣ୍ଡ ରଜ। ତା ଟପ୍ସଟା ଦେଇଛି ସିଲେଇ କରିବା ପାଇଁ, ଖାଲି ତା ପ୍ୟାଣ୍ଟଟା ଏଇଟା ରହୁଛି, ତାର ଗୋଟେ କୁର୍ତ୍ତୀ ଉପରେ ରହୁଛି। ଏଇଟା ତା ଚୁନି ରହୁଛି, ଏଇଟା ତା ପ୍ୟାଣ୍ଟ ରହୁଛି। ଏଇଟା କେତେ ପଡ଼ିଲା? 1500 ଟଙ୍କାର। ଏଇଟା ସେକେଣ୍ଡ ରଜ ପିନ୍ଧିବ, ସେଇଟା ଫାଷ୍ଟ ରଜରେ ପିନ୍ଧିବ। ଚାଲ, ଆଉ ଗୋଟେ ଦେଖନ୍ତୁ, ଏଇଟା ଗୋଟେ ତା ଡ୍ରେସ୍। ଏଇଟା ରଜ ପାଇଁ ନୁହଁ, ରଜ ପାଇଁ ଥାର୍ଡ଼ ରଜ ପାଇଁ ତାର ଆସିବ। ଏଇଟା ଆଉ ଗୋଟେ ଡ୍ରେସ୍ ଆସିଛି। ଆପଣମାନଙ୍କୁ ଡ୍ରେସ୍ କଲେକ୍ସନ୍ ଦେଖେଇ ଦେଉଛି, ଆପଣମାନେ କହିବେ କେମିତି ହେଇଛି। ଏଇଟା ମାନେ ଭେଲଭେଟ୍ କପଡ଼ା ଟାଇପ୍ର ରହୁଛି ବୋଧେ, ଜାଣି ହେଉନି, ଯେମିତି ହେଲେ ବି। ଏଇଥିରେ ସବୁ ଚୁମକି ମାନେ ହେଇଛି କାମ, ନେଟ୍ ଟାଇପ୍ର ଅଛି, ଚୁମକି କାମ ହେଇଛି। ହଁ, ଏଇଟା ହେଇଛି, ଏଇଟା ଫ୍ରକ୍ ଟାଇପ୍ର ରହୁଛି। ଆଉ ୟା ସହିତ ବି କିଛି ଲେଗିନ୍ସ ନ ପିନ୍ଧିଲେ ବି ଚଳିବ, ଖାଲି ଫ୍ରକ୍ ପିନ୍ଧିଲେ ବି ଚଳିବ। ଏଇଟା ତାକୁ ତା ବାର୍ଥଡେରେ ଗିଫ୍ଟ ମିଳିଥିଲା। ଚାଲନ୍ତୁ, ଆଉ ଗୋଟେ ଡ୍ରେସ୍ ଦେଖନ୍ତୁ। ଏଇଟା ଆଗରେ ତାର ଚୁମକି କାମ ଅଛି, ଏମିତି ହେଇଛି। ଏଇଟା ବି ସେମିତି ଗାଉନ୍ ଟାଇପ୍ର ରହୁଛି। ଏଠି ବର୍ଡ଼ରରେ କିଛି କାମ ହେଇଛି ପୁରା, ଦେଖିପାରୁଥିବେ। ଜରି କାମ ନୁହେଁ, ଏମିତିକି ଏମ୍ବ୍ରଏଡରୀ କାମ ହେଇଛି ଆଉ ହେଇଛି। ଏଇଟା ତାକୁ ପ୍ରଥମାଷ୍ଟମୀରେ ମିଳିଥିଲା, ତା ମାମୁଁ ଘର ଦେଇଥିଲେ। ତାପରେ ଆଉ ଗୋଟେ ଡ୍ରେସ୍, ଆଉ ଗୋଟେ ଏଇଟା ଦେଖନ୍ତୁ, ଏଇଟା ବ୍ଲୁ କଲର୍କୁ ଗୋଲ୍ଡେନ୍ କଲର୍ ଅଛି, ସେ ଗୋଲ୍ଡେନ୍। ଏଇଟା ହେଉଛି ତାର ତିନି ଥାକ ନା ଦୁଇ ଥାକ ରହିଛି, ପୁରା ଦୁଇ ଥାକ ଟାଇପ୍ର ରହିଛି। ଏଇଟା ପୁରା ଫ୍ରକ୍ ଟାଇପ୍ର, ଏଇଟା ବି ଖାଲି ପିନ୍ଧିପାରିବେ, ସେମିତି ଲେଗିନ୍ସ ନହେଲେ ବି ଚଳିବ। ଏଇଟା ହେଉଛି ସେମିତି କି ଜରି ପାହାଡ଼ିର କାମ ହେଇଛି, ତଳଟା ହେଇଛି। ଏଇଟା ସେ ଏମ୍ବ୍ରଏଡରୀ କାମ ହେଇଛି, ଆଗରେ ଏମିତି କି ଷ୍ଟୋନ୍ କାମ ହେଇଛି। ଏଇଟା ତାଙ୍କର ତା ମାଉସୀ ଘର ତାକୁ ଦେଇଥିଲେ। ଡ୍ରେସଟା କେମିତି ହେଇଛି କହିବେ। ସେ ପିଲାଟା ପିନ୍ଧିଲେ ସେ କେମିତି ଲାଗିବ। ଆଉ ଗୋଟେ ଏଇଟା ଦେଖନ୍ତୁ, ଏଇଟା ବି ଗୋଟେ ଫ୍ରକ୍ ଟାଇପ୍ର ହେଇଛି, ପୁରା ସିମ୍ପଲ୍, ତା ଉପରେ ଜ୍ୟାକେଟ୍ ଗୋଟେ ଅଛି। ଆଉ ଏଇଟା ପୁରା ସିମ୍ପଲ୍ ଅଛି, କିନ୍ତୁ ଏଇଟା ପୁରା ମାନେ ତାର ବହୁତ ଥାକ ଥାକ ଅଛି, ତା ତଳକୁ ତଳ ତଳକୁ ତଳ ଅସ୍ତ୍ର ଗୁଡ଼ା ବହୁତ ଗୁଡ଼ା ଅଛି, 6ଟା କି 7ଟା ପାଖାପାଖି ଅଛି, କିନ୍ତୁ ଭଲ ଲାଗୁଛି ପୁରା ଗାଉନଟା, ପୁରା ସ୍ମୁଥ୍ କପଡ଼ା ଅଛି। ଏଇଟା ମାନେ କ'ଣ ଏମିତିକି ବାହାଘର ପାର୍ଟି ଫାଟିରେ ବି ପିନ୍ଧିକି ଯାଇପାରିବେ ଏମିତିକା ଡ୍ରେସ୍। ଏଇଟା ତାର କେଉଁ ପୂଜାରେ ଆସିଥିଲା ଏଇ ପିଲାଟାର। ଆଉ ଗୋଟେ ଡ୍ରେସ୍ ଦେଖନ୍ତୁ, ଏଇଟା ପୁରା ଲେହେଙ୍ଗାଟା। ଏଇଟା ମାନେ ତଳେ ସେ ଏମ୍ବ୍ରଏଡରୀ କାମ ହେଇଛି, କିଛିଟା ଷ୍ଟୋନ୍ ଟାଇପ୍ର ହେଇଛି, ପୁରା ନେଟ୍ଟା ରହୁଛି। ଏଇଟା ତାର ଟପ୍ସଟା ଏମିତିକା ରହୁଛି, ମାନେ ଅଧା ନେଟ୍, ହଁ ଟେକି ଅଧା ନେଟ୍, ତାପରେ ସେଇଟା ଉପରେ ହେଉଛି ମାନେ ଅସ୍ତ୍ର ଲାଗିକି ଟପ୍ସଟା ହେଇଛି। ହାତଟା ଏମିତିକା ହାତ ହେଇଛି। ଏଇଟା ବି ଚାହିଁଲେ ଆପଣ ଖାଲି ଟପ୍ସଟା ବି ଜିନ୍ସ ସହିତ ପିନ୍ଧିପାରିବେ, ସେମିତି କିଛି ନାହିଁ, ଜିନ୍ସ ସହିତ ପିନ୍ଧିପାରିବେ। ଏଇଟା କିନ୍ତୁ ଲେହେଙ୍ଗା ଟାଇପ୍ର ରହୁଛି। ଏଇଟା ତାର ତା ବାବା ଆଣିଥିଲେ ତା ପାଇଁ। ଏଇଟା କେତେ 3500 ପାଖାପାଖି ପଡ଼ିଥିଲା, ମୁଁ ତ ସିଓର ଜାଣିନି, ସେଇ 3500 ପାଖାପାଖି ପଡ଼ିଥିଲା। ଆଉ ଏଇଟା କେମିତି ହେଇଛି ଆପଣମାନେ କହିବେ। ଆହୁରି ତାର ଡ୍ରେସ୍ ଅଛି, କିନ୍ତୁ ଏତିକି।
ଆପଣମାନେ ତ ସବୁ ଡ୍ରେସ୍ ଦେଖିଲେ, କେଉଁ ଡ୍ରେସ୍ଟା ଭଲ ଲାଗିଲା ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଦେଖାଯିବ ଆଉ ଗୋଟେ ଭିଡ଼ିଓରେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି।